ଆଜି ପ୍ରଥମାଷ୍ଟମୀ, ବୋଉଙ୍କ ଏଣ୍ଡୁରି ପିଠାର ସୁଆଦ ମନେ ପଡ଼ୁଅଛି ଭାରି। ହଁ ଦର୍ଶକ ବନ୍ଧୁ, ପ୍ରଥମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଇ ମୁଁ ଆଜି ମୋର ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ନମସ୍କାର, ସବିତାର କବିତା ଆସରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରଥମାଷ୍ଟମୀ। ମୋର ଦେହ ଟିକେ ଭଲ ନଥିବାରୁ ଶାଶୁଘରକୁ ଯାଇପାରିଲି ନାହିଁ। ଏଠାରେ ମୁଁ ପିଠା କରିଛି, କିନ୍ତୁ କାହିଁକି କେଜାଣି ସକାଳୁ ଖାଲି ମୋ ଶାଶୁମା ମାନଙ୍କର କଥା ମନେ ପଡ଼ୁଛି। ବାପଘର ଛାଡ଼ି ଆସିଲା ପରେ ଶାଶୁଘରେ ଶାଶୁମାନେ ହିଁ ମାଆର ସ୍ନେହ ଦେଇ ମନରୁ ଦୁଃଖ ଦୂର କରିଥାନ୍ତି। ମୋ ଶାଶୁମାନେ ହିଁ ସେହିଭଳି ମୋତେ ବହୁତ ସ୍ନେହ ଦେଇଥିଲେ, ଯାହାକି ମୁଁ ଏବେ ବି ଭୁଲି ପାରୁନି। ଅଲେଖ ଧର୍ମ ଯୋଗୁଁ ଆମ ଘରେ ତ ପୂଜା ପାର୍ବଣ ହୁଏ ନାହିଁ, କିନ୍ତୁ ରଜ, ପ୍ରଥମାଷ୍ଟମୀ ଇତ୍ୟାଦିରେ ବହୁତ ପିଠାପଣା ହୁଏ। ନଣନ୍ଦମାନଙ୍କ ଘରକୁ ଯାଏ, ସାହି ପଡ଼ିଶାରେ ମଧ୍ୟ ବଣ୍ଟା ହୁଏ। ତାଙ୍କର ହାତ ତିଆରି ସେ ପିଠାପଣା ଏବେ ବି ଆମେ କେବେ ଭୁଲି ପାରୁନାହୁଁ। ସତେ ଯେପରି ତା ଭିତରେ ମାଆଙ୍କର ମମତାର ମହୁ ମିଶା ଯାଉଥିଲା। ଯେମିତି ଆଖି ଦୃଷ୍ଟିଆ ସେମିତି ସ୍ୱାଦିଷ୍ଟ। ଏକାଠି ଖାଇବାର ସେ ଯେଉଁ ମଜା, ତାହା ଅବିସ୍ମରଣୀୟ। ପିଠା କଲାବେଳେ ବୋଉ ସର୍ବଦା କୁହନ୍ତି, ଶିଖିଥା, ଆମେ ଗଲା ପରେ ତୁମେ କେମିତି ତୁମ ଝିଅମାନଙ୍କ ଘରକୁ ଦେବ। କିନ୍ତୁ ଆଜି ସବୁ ଉଠିଯାଇଛି। ଆଜି ସେଇଭଳି ବଡ଼ ଧରଣର ଅଥରା ହାଣ୍ଡି ବସୁନାହିଁ ନା ଆଜିର ପିଲାମାନେ ଏ ପିଠା ପ୍ରତି ଆଗ୍ରହ କରୁଛନ୍ତି। ଆଜି ସକାଳୁ ଦେହ ଭଲ ନଥିବାରୁ 5ଟାରେ ଉଠି ନିତ୍ୟକର୍ମ ସାରି ଦର୍ଶନ କରିଲି, ରୋଷେଇ ଘରକୁ ଗଲି। କାଲିଠାରୁ ବଟାବଟି ସବୁ ସଜଡ଼ା ସଜଡ଼ି କରି ରଖିଥିଲି। ବଡ଼ ଝିଅ ତ ବାଙ୍ଗାଲୋରରେ, ପୁଅ ଭୁବନେଶ୍ୱରରେ, ଏବେ ସାନ ଝିଅ ମୋ ପାଖରେ ଅଛି। ତେଣୁ ଆଗ ସେମାନଙ୍କ କଥା ମନେ ପଡ଼ିଲା, କାରଣ ମାଆର ହୃଦୟରେ ତା ପିଲାମାନେ ହିଁ ବିରାଜମାନ କରନ୍ତି। ପିଠା ଆରମ୍ଭ କଲି। କରିକି ପ୍ରଥମେ ବାହାରେ ପ୍ରଭୁଙ୍କୁ ସମର୍ପଣ କରି ୟାଙ୍କୁ ଖାଇବାକୁ ଦେଲି। କିନ୍ତୁ ମନରେ ମୋର ଆଦୌ ଖୁସି ନଥିଲା। ତେଣୁ ଭାବିଲି ବୋଉମାନଙ୍କ ବିଷୟରେ ଆଜି ଏକ କବିତା ଲେଖି ଆପଣମାନଙ୍କୁ ଜଣାଇଦେଲେ ମୋତେ ମୋ ମନ ଟିକେ ହାଲକା ହୋଇଯିବ। ସେଥିପାଇଁ ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଗୋଟିଏ ବସି କବିତା ଲେଖିଲି ଏବଂ ସେଇ କବିତାଟିକୁ ଏବେ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଆଜି ପ୍ରଥମାଷ୍ଟମୀ, ଆଜି ପ୍ରଥମାଷ୍ଟମୀ, ମନେ ପଡ଼େ ବୋଉ ତୁମ ହାତଗଢ଼ା ସ୍ୱାଦିଷ୍ଟ ଏଣ୍ଡୁରି ଭାରି, ସ୍ୱାଦିଷ୍ଟ ଏଣ୍ଡୁରି ଭାରି। ଯେବେ ବି ପରବ ଆସେ, ଯେବେ ବି ପରବ ଆସେ, ବସି ଯାଉଥିଲ ଚୁଲି ମୁଣ୍ଡେ ତୁମେ ଧରି ଜାଲି ଚଟୁ ହାତେ, ଧରି ଜାଲି ଚଟୁ ହାତେ। ତିନି ଯା ତୁମେ ଥିଲ ରୂପରେ ଗୁଣରେ, ତିନି ଭଉଣୀଙ୍କ ପରି ଦିନ କାଟୁଥିଲ, ପରି ଦିନ କାଟୁଥିଲ। ନଥିଲା ଯେ ଭେଦଭାବ, ଏକାଠି ଖାଇବା ଏକାଠି ବସିବା, ଥିଲା ଏକ ମନୋଭାବ, ଥିଲା ଏକ ମନୋଭାବ। ଆମର ସେ ପରିବାର ହସ ଖୁସିର ଆସର, ସକାଳେ ହୋଇଲେ ଲାଗି ଯାଉଥିଲା, ସକାଳ ହୋଇଲେ ଲାଗି ଯାଉଥିଲା ଛୋଟ ଏକ ବାହାଘର, ଛୋଟ ଏକ ବାହାଘର। ରୋଷେଇ କେ କରୁଥିଲେ, ବାହାର କାମ କେ କରେ, ନାତି ନାତୁଣୀଙ୍କ କାମରେ ତୁମର ଦିନ କଟୁଥିଲା ଭଲେ, ଦିନ କଟୁଥିଲା ଭଲେ। ବାଡ଼ି ବଗିଚାର ସାଥେ ବୁଣାବୁଣି ହୁଏ ରାତେ, ହସ ଖୁସି ରାଗ ରୁଷା ମଧ୍ୟେ ଦିନ କଟି ଯାଉଥିଲା ସତେ, କଟି ଯାଉଥିଲା ସତେ। ସ୍ନେହ ମିଶା ସେ ବନ୍ଧନ, ସ୍ନେହ ମିଶା ସେ ବନ୍ଧନ, ନିଆରା ଅନୁଶାସନ, ସରସ ସୁନ୍ଦର କରି ଗଢ଼ିଥିଲା ଆମର ଏଇ ଜୀବନ, ଆମର ଏଇ ଜୀବନ। କାହିଁ ସବୁ ଚାଲିଗଲ, ଦୂର ଆକାଶେ ରହିଲ, କାହିଁ ସବୁ ଚାଲିଗଲ, ଦୂର ଆକାଶେ ରହିଲ। ଶୟନେ ସପନେ ମନେ ପଡ଼େ ମୋର, ଶୟନେ ସପନେ ମନେ ପଡ଼େ ମୋର, ଖୋଜେ ମୁଁ ତୁମର କୋଳ, ଖୋଜେ ମୁଁ ତୁମର କୋଳ। ଅଲେଖ ସ୍ୱାମୀ। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ପ୍ରଥମେ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।